ଗୋପ୍ରୋ ଶାଖା କେନାଲରେ ଅର୍ପଣ ଚାଉଳ ଫିଙ୍ଗିବାକୁ ନେଇ ପୁଣି ଥରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆଉ ଏ ଘଟଣାକୁ ନିନ୍ଦା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଗନ୍ନାଥଙ୍କ ଜିଲ୍ଲାରେ ଏଭଳି ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି ଯେ ଗାଁ ଗଣ୍ଡାରୁ ମହାପ୍ରଭୁଙ୍କ ନାଁରେ ଚାଉଳ ଚାନ୍ଦା ଆଦାୟ କରାଯାଇଥିଲା ଏବଂ ମହାପ୍ରସାଦ ପାଇଁ ଲୋକେ ଶ୍ରଦ୍ଧାର ସହିତ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଚାଉଳ ଦାନ କରିଥିଲେ। ହେଲେ ସେହି ଚାଉଳକୁ ଆଣି ଖତ ଖୁଆଇବା ନିନ୍ଦନୀୟ ଘଟଣା। ବିଶେଷ କରି ମହାପ୍ରଭୁ ରହିଥିବା ଜିଲ୍ଲାରେ ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ଚାଉଳକୁ ଖତ କରି ନଈ ନାଳରେ ଫିଙ୍ଗିଦେବା ଘଟଣାକୁ ନିନ୍ଦା କରିବା ସହିତ ଦୁଃଖ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଏକ ଦୁଃଖଦ କଥା ଯେ ଜଗନ୍ନାଥଙ୍କ ପାଖକୁ ପ୍ରସାଦ ଭାବି, ମହାପ୍ରସାଦ ହେବ ଭାବି ଯେଉଁ ଚାଉଳକୁ ମାଗି ନେଇଥିଲେ, ତାକୁ ଖତ ଖୁଆଇ ଘରେ ରଖି ତାକୁ ପୁଣି ଆଣିକିରି ନଈ ନାଳରେ ଢାଳିବା, ଇଏକୁ ଆମେ ନିନ୍ଦା କରୁଛୁ। ଇଏ ସାଧାରଣ ଲୋକଙ୍କର ଯେଉଁ ସ୍ୱାଭିମାନ ଅଛି, ଜଗନ୍ନାଥଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ତାକୁ ଗଭୀର କୁଠାରଘାତ କରୁଛି। ତେଣୁ ଏ ଅଞ୍ଚଳରେ ଏସବୁ କଥା, ଇଏ ପୁରୀ ଜିଲ୍ଲା ଜଗନ୍ନାଥଙ୍କ ନିଜ ଜିଲ୍ଲା, ତେଣୁ ଏସବୁ କଥାରେ ଏସବୁ କଥା ନ ହେବା କଥା। ଇଏ ଅତ୍ୟନ୍ତ ଦୁଃଖଦାୟକ।